ପ୍ରଥମ କଥା ହେଉଛି ସିନେମା ବିଷୟରେ କହିବି। ବହୁତ ବଡ଼ ଘଟଣାଟେ ଘଟିବାକୁ ଯାଉଛି ଓଡ଼ିଶାରେ, ଯେଉଁଟାକି ଓଡ଼ିଶା ଇତିହାସ ସବୁଦିନ ପାଇଁ ମନେ ରହିବ। ମହର୍ଷି ଜୟୀ ରାଜଗୁରୁଙ୍କ ଉପରେ ସିନେମାଟି ତିଆରି ହେଇଛି। ଓଡ଼ିଶାରେ ବୋଧହୁଏ ପ୍ରଥମ ଐତିହାସିକ ସିନେମା କହିଲେ ଅତ୍ୟୁକ୍ତି ହେବନି। 1800 ଶତାବ୍ଦୀର ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ, ଯାହାକୁ ଆମେ ବହିରେ ପଢ଼ୁଥିଲୁ, ପାଠ ବହିରେ ପଢ଼ୁଥିଲୁ, ଫାଶୀ, ଜୟୀ ରାଜଗୁରୁଙ୍କ ଫାଶୀ କଥା ପଢ଼ୁଥିଲୁ, ଜୟୀ ରାଜଗୁରୁଙ୍କ ସ୍ୱାଧୀନତା ସଂଗ୍ରାମ କଥା ପଢ଼ୁଥିଲୁ, ତାକୁ ନେଇ ସିନେମାଟି ତିଆରି ହେଇଛି। ବହୁତ ଧନ୍ୟବାଦ ଦେବି SDD entertainment ମାନଙ୍କୁ, ସମସ୍ତ ସଦସ୍ୟକୁ। ଏଡ଼େ ବଡ଼ ଗୁରୁ ଦାୟିତ୍ୱ, ଏଡ଼େ ବଡ଼ କଥାଟାକୁ ସେ ସାହସ କରିଛନ୍ତି। ଚନ୍ଦନକର ଜଣେ ବିଚିତ୍ର ବଳିଷ୍ଠ ଅଭିନେତା, ଯିଏକି ଜୟୀ ରାଜଗୁରୁଙ୍କ ଚରିତ୍ରକୁ ଏତେ ନିଖୁଣ ଭାବରେ ହେଉଛି ଗୋଟେ ସିନେମାର ମୁଖ୍ୟ ପାର୍ଟ, ମୁଖ୍ୟ ଅଙ୍ଗ। ଯଦି କାହାଣୀ ହିରୋ କୁହାଯାଏ, ସଙ୍ଗୀତ ହେଉଛି ହିରୋଇନ୍। ଏଥିରେ ମଳୟ ମିଶ୍ର ମ୍ୟୁଜିକ୍ କରିଛନ୍ତି। ବିଶେଷ କରି ଜୟୀ ରାଜଗୁରୁଙ୍କ କାହାଣୀରେ ଗୀତ କରିବା ଭାରି କଷ୍ଟ। ମୁଁ ବି ବହୁତ ଚେଷ୍ଟା କରିଛି, ପଢ଼ାପଢ଼ି କଲି। ଯେତେବେଳେ ମୁଁ ଅଫର୍ଟି ପାଇଲି, ଜୟୀ ରାଜଗୁରୁଙ୍କ କ୍ୟାରେକ୍ଟର ଉପରେ ଜାଣିଲି, ତାଙ୍କ କ୍ୟାରେକ୍ଟରେସନ୍ ଜାଣିଲି, ତାଙ୍କ ୱାର୍କ ଜାଣିଲି, ତାଙ୍କର ଏଫର୍ଟ ଜାଣିଲି। ତେଣୁ ତିନୋଟି ଗୀତ ଅଛି, ଗୋଟେ ଟାଇଟଲ୍ ସଙ୍ଗ ଅଛି ମହର୍ଷି। ଆମେ ମହର୍ଷି ବୋଲି କହୁଛୁ କାରଣ ସେ ଋଷି ପ୍ରତିମ ଜଣେ ଯୋଗୀ। ଦୁଃଖ ଗୀତ, ହୃଦୟ ବିଦାରକ ଗୀତ, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି। ତିନୋଟି ଗୀତକୁ ନେଇ କାହାଣୀ ପରିପୁଷ୍ଟ ହେଇଛି। ସମସ୍ତଙ୍କୁ ଅନୁରୋଧ କରିବି, ଅଗଷ୍ଟ 4 ତାରିଖ ଏ ସିନେମା ରିଲିଜ୍ ହେଉଛି, ଆପଣମାନେ ସିନେମାକୁ ଦେଖନ୍ତୁ, ଆମ ଓଡ଼ିଆ ଇତିହାସକୁ, ଓଡ଼ିଆ ଗୌରବ ଐତିହ୍ୟକୁ ମନେ ପକାନ୍ତୁ। ଆଉ ମୋତେ ଲାଗୁଛି ଏଇ ଐତିହାସିକ ସିନେମା ଓଡ଼ିଶାର ଗୋଟେ ଇତିହାସ ହେଇ ରହିବ। ଜୟ ଜଗନ୍ନାଥ।